ସୋ ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜି ହେଉଛି ନୂଆ ବର୍ଷ, ତ ଆଜି ଯାଉଛୁ ଆମେ ବୁଲିବା ପାଇଁ। ସେଠି ପାଖରେ ଗୋଟେ ଅଛି, ମାନେ ପିକନିକ୍ ସ୍ପଟ୍ ଗୋଟେ ଅଛି। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବ, ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଚାଲ, ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଆସିଲେ ମାଣିକପୁର। ଆଉ ସେ ରୋଡ଼ରୁ ଗୋଟେ 15 କିଲୋମିଟର ହେବ ମାଣିକପୁର। ତ ଏବେ ଆମେ ଯିବା ଧରାକୋଟ। ଧରାକୋଟ ଏଇଠୁ ଗୋଟେ 13 କିଲୋମିଟର ହେବ। ସରି, ଏଇଟା ହେଉଛି ମାଣିକପୁର। ତ ଏଇଠୁ ଆମେ ରାଇଟ୍ ନେବା, ଧରାକୋଟ ଯିବା। ତ ଏଇଠୁ ଆମକୁ ଯିବାକୁ ପଡ଼ିବ, ଗୋଟେ 14 କିଲୋମିଟର ଯିବାକୁ ପଡ଼ିବ। ଧରାକୋଟରେ ହିଁ ଅଛି ପିକନିକ୍ ସ୍ପଟ୍ଟା। ଆମେ ଟିକେ ଲେଟ୍ରେ ବାହାରିଲୁ, ତ ଜଲ୍ଦି ଟିକେ ପହଞ୍ଚିବାକୁ ପଡ଼ିବ ଆମକୁ, ନହେଲେ ରିଟର୍ଣ୍ଣ ହେଲା ବେଳକୁ ରାତି ହେଇଯିବ। ଭାଇ, ସେଇଠି ଦେଖିପାରୁଥିବେ ବହୁତ ଗହଳି ଅଛି ଏଇଠି। ମାନେ ଏଇଠି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ ଏଇ ମନ୍ଦିରଟା। ମାନେ ଏଇଠି ଭୋଜି ଫୋଜି କରନ୍ତି। ତ ଏଇଠୁ ଧରାକୋଟ ଆଉ ଗୋଟେ 7 କିଲୋମିଟର ରହିଲା। ଆଉ ଏବେ ଆମେ ଏଇଟା ପହଞ୍ଚିଲେ କେଉଁ ଗାଁ ତ ଜଣା ପଡ଼ୁନି। ତ ଏଇଟା ହେଉଛି ବାହାରପୁର। ତ ଭାଇ, ଏଇଟା ହେଉଛି ଚାଞ୍ଚରାପଲ୍ଲୀ। ତ ଏଇଠୁ ଆମେ ରାଇଟ୍ ସାଇଡ଼୍ ଯିବା, ଆଉ ଯଦି ଟିକେ ଆଗକୁ ଯିବା ଚାରି ଛକ ଯାଇଥାତେ। ଆଉ ଏଇଠୁ ରାଇଟ୍ ସାଇଡ଼୍ ନେଇକି ଯିବା ଧରାକୋଟ। ତ ଭାଇ, ଏବେ ରୋଡ଼ ପୁରା ମାନେ ଟିକେ ଭଲ ଅଛି। 2-3 ମାସ ଆଗରୁ ଏ ରୋଡ଼ ପୁରା ଖରାପ ହେଇଥିଲା, ଆଉ ଏବେ ବର୍ତ୍ତମାନ ଏବେ ରୋଡ଼ଟା ଏବେ ଭଲ ଅଛି। ଆଉ ଏଇଟା ହେଉଛି ଧରାକୋଟ ପୋଲିସ ଷ୍ଟେସନ। ଆଉ ଏଇଠୁ ଆମେ ରାଇଟ୍ ସାଇଡ଼୍ ଯିବା। ଶାନ୍ତିଝର, ଏଇଟା ହେଉଛି ଶାନ୍ତିଝର। ତ ମୁଁ ବି ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ତ ଏତେ ଠିକ୍ରେ ଜାଣିନି। ତ ରାସ୍ତା ଟିକେ ଭିତରକୁ ଆସିଲେ ଏମିତି ଅଛି, ଟିକେ ମାଟି ରୋଡ଼ ପଡ଼ିବ। ତ ଆଜି ଏଠି ବହୁତ ଗହଳି ଥିଲା, ଦେଖିପାରୁଥିବେ କେତେ ଲୋକ ଆସନ୍ତି। ମାନେ ଭୋଜି ଫୋଜି ମସ୍ତ ବନାଉଛନ୍ତି ଏଠି। ଭୋଜି କରିବା ପାଇଁ ବି ବହୁତ ବଢ଼ିଆ ଜାଗା, ପ୍ଲେସ୍ଟା ବହୁତ ଭଲ।
ଭାଇ, ମୁଁ ଭାବୁଥିଲି ଏତେ ଗହଳି ହେଇନଥିବ, ତ ବହୁତ ଗହଳି ଅଛି। ପାର୍କିଂ କରିଦେବା। ତ ଗାଇସ୍, ଦେଖିପାରୁଥିବେ ପ୍ରବଳ ଲୋକ ଗହଳି ଅଛନ୍ତି। ତ ମୁଁ ଏଠି ଆସିନଥିଲି କେବେ ହେଲେ, ଫାର୍ଷ୍ଟ ଟାଇମ୍ ଆସିଛି। ତ ଭାଇ, ଏଠି ଦେଖିପାରୁଥିବେ, ଏଇଟା ହେଉଛି ପାର୍କ। ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ତ ଆଜି ଟିକେ ଗହଳି ଅଛି, ଆଜି ନ୍ୟୁ ଇୟର୍ଟା, ତ ବହୁତ ଗହଳି ଅଛି।
ଭଣ୍ଡାରୀ ମୋବାଇଲ ନା।
ଏଇଟା ହେଉଛି ଗେଟ୍, ଶାନ୍ତିଧାର ଭିତରକୁ ଯାଉ। ଓ ଭାଇ, ଏଇଟା ହେଉଛି ୱାଟରଫଲ୍, ଦେଖିପାରୁଥିବେ। ଭାଇ, ଏବେ ଆମେ ଯାଉଛୁ ଉପରୁ। ଆଉ ଉପରେ ମନ୍ଦିର ନା କ'ଣ ଅଛି ମୁଁ ବି ଜାଣିନି। ଆଉ ଏ ଉପରକୁ ଯିବା, ତାପରେ ଦେଖିବା ଉପରେ ଯାଇକି ଭ୍ୟୁ କେମିତି ଆସୁଛି। ତ ଭାଇ, ଫାଇନାଲି ଉପରୁ ଆସିଲୁ ଏବେ। ଆଉ ଏଇଠି ଗୋଟେ ବହୁତ ବଡ଼ ହନୁମାନଙ୍କ ମୂର୍ତ୍ତି ବନା ହେଇଛି। ତ ଭାଇ, ଏବେ ଯିବା ଆମେ ପାର୍କ ଭିତରକୁ। ଏଇଟା ଛୋଟିଆ ଗୋଟେ ପାର୍କ ବନା ହେଇଛି। ପିଲାମାନେ ଖେଳିବା ପାଇଁ ପୁରା ମସ୍ତ ଜାଗା। ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି ଏଇଟା। ଏପଟେ ବାଇକ୍ରେ ଯାଇପାରିବେ, ତ ଏବେ ଆଲାଉ ନାହିଁ, ପୋଲିସ ଛାଡ଼ୁନି। ଗାଇସ୍, ଦେଖିପାରୁଥିବେ ପୁରା ଡିଜେ ଫିଜେ ଲଗେଇକି ଭୋଜି ପୁରା ମସ୍ତ ଚାଲିଛି। ବାହାରିଲୁ ଏଇଠୁ ଶାନ୍ତିଝରରୁ, ଏବେ ଯିବୁ ହେରି। ସନ୍ଧ୍ୟା ହେଇଗଲାଣି, ହେଲେ ବି ଲୋକ ଗହଳି ଭାଙ୍ଗିନି, ବହୁତ ଲୋକ ଅଛନ୍ତି। ମାନେ ଭୋଜି ଚାଲିଛି, ଆହୁରି ଲୋକ ଖାଉଛନ୍ତି ଦେଖିପାରୁଥିବେ। ଏଠି ଆମେ ଗାଡ଼ି ପାର୍କିଂ କରି ଯାଇଥିଲୁ, ପୁରା ଜାମ୍ ହେଇଗଲା ଏଠି, ବହୁତ ଲୋକ ଗହଳି ହେଇଥିଲେ। ଖାଲି ରାସ୍ତା ଟିକେ ଭଲ ନାହିଁ, ନହେଲେ ପ୍ଲେସ୍ଟା ବହୁତ ବଢ଼ିଆ ଅଛି।
ଏଇଟା ସୋଡ଼ାକୁ ଯିବାକୁ ରୋଡ଼। ଏବେ ଆମେ ଯିବା ଢଉଗାଁ, ଢଉଗାଁ ଛକ। ଆଉ ଭିଡ଼ିଓରେ ମାନେ ମୋ ଫେସ୍ ବିଲକୁଲ ବି ଦେଖେଇନି। ଏତେ ପବ୍ଲିକରେ ଭିଡ଼ିଓ ବନେଇବା ପାଇଁ ମାନେ ବହୁତ ନର୍ଭସ୍ ଲାଗୁଛି। ଏତେ କ୍ୟାମେରା ଫେସ୍ କରିପାରୁନି ଏତେ ପବ୍ଲିକରେ। ତ ମାନେ ପବ୍ଲିକରେ ବ୍ଲଗିଂ କରିବା ପାଇଁ ଟ୍ରାଏ କରୁଛି। ଏଇଟା ହେଲା ମୁଣ୍ଡମରେଇ। ଭାଇ, ପହଞ୍ଚିଗଲେ ଢଉଗାଁ ଛକରେ। ତ ଏଇଠୁ ଆମେ ରାଇଟ୍ ନେଇଯିବା। ଗାଇସ୍, ପେଟ୍ରୋଲ ପମ୍ପ ପଳେଇ ଆସିଲୁ। ତ ଆଡ଼େ ପେଟ୍ରୋଲ ପକେଇବା। ଗାଇସ୍, ସେ ପେଟ୍ରୋଲ ପକେଇଦେଲୁ ଗାଡ଼ିରେ। ଗାଇସ୍, ଏବେ ଆସିଲେ ଆମେ କୁଲାଗଡ଼। ମାନେ ଆମ ଗଞ୍ଜାମରେ ଯଦି ଦେଖୁଥିବ, ତାହେଲେ କୁଲାଗଡ଼ ତ ଜାଣିଥିବ। ଏଇଟା ହେଉଛି କୁଲାଗଡ଼ କାଳୀ ମନ୍ଦିର। ସୋ ଗାଇସ୍, ଆଜିର ଭିଡ଼ିଓ ଏଇଠି ରଖିବା। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।